ବିଧାୟକ ହେବ ତ ଏମିତି, ଦିବ୍ୟାଙ୍ଗମାନଙ୍କ ସମସ୍ୟା ବୁଝିଲେ ବିଧାୟକ। ଆଜି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ପରିସରରେ ନନ୍ଦାହାଣ୍ଡି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ କ୍ଷୀରୋଦ ଚନ୍ଦ୍ର ସାହୁଙ୍କ ଅଧ୍ୟକ୍ଷତାରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ନନ୍ଦାହାଣ୍ଡି ବ୍ଲକର 11 ଗୋଟି ପଞ୍ଚାୟତର ମୋଟ 136 ଜଣ ପଞ୍ଜୀକରଣ କରିଥିଲେ। ଏହି ଶିବିରରେ Doctor Trupti Ranjan Sarangi, Doctor Shibaprasad Saha, Doctor Abhishek Das, Doctor Ghanshyam Behera, Doctor Nabaghan Sethi, Doctor Rajesh Das, Doctor Bibhudatta Sethi, ଚକ୍ଷୁ, ନାସା, ଗଳା, ଅସ୍ଥିଶଲ୍ୟ ରୋଗ ବିଶେଷଜ୍ଞଙ୍କ ସମେତ ଜିଲ୍ଲା ଭିନ୍ନକ୍ଷମ ସାମର୍ଥ୍ୟ କେନ୍ଦ୍ରରୁ ବିଭିନ୍ନ ବିଶେଷଜ୍ଞ ଉପସ୍ଥିତ ରହି ଦିବ୍ୟାଙ୍ଗମାନଙ୍କ ପରୀକ୍ଷଣ କରିଥିଲେ, ଯାହାକି ପରବର୍ତ୍ତୀ ସମୟରେ ସେମାନେ ପ୍ରମାଣପତ୍ର ପ୍ରାପ୍ତ କରିବେ। ଆଜିର ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ ଯୋଗଦେଇ ଦିବ୍ୟାଙ୍ଗମାନଙ୍କ ସମସ୍ୟା ବୁଝିବା ସହ ହ୍ୱିଲ୍ ଚେୟାର ପ୍ରଦାନ କରିଥିଲେ। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 24, ନବରଙ୍ଗପୁର।
ଲୋକପ୍ରିୟ ସରକାରଙ୍କର ଯେଉଁ ଭିନ୍ନକ୍ଷମମାନଙ୍କ ପାଇଁ ଭତ୍ତା ବଢ଼ା ହେଲା ଏବଂ ଖୋଜି ଖୋଜି କରି ସେମାନଙ୍କୁ ଯେମିତି ପେନ୍ସନ୍ରେ ଅନ୍ତର୍ଭୁକ୍ତ କରିବା ପାଇଁ ଯେଉଁ ବର୍ଦ୍ଧିତ 3500 ଟଙ୍କା କରାହେଇଛି, 80% ଯାହାର ଅଧିକ ଥିବ ତାଙ୍କର ପାଇଁ ସରକାର ଯୋଜନା କରିକି ଆଜି ଭୀମ ଭୋଇ ସାମର୍ଥ୍ୟ ଶିବିର ଆୟୋଜନ କରାହେଇଥିଲା ଆମର ନନ୍ଦାହାଣ୍ଡି ବ୍ଲକରେ। ଏଇଠି ଯେଉଁ ସଚେତନତା କରିବା ସମୟରେ ମାତ୍ର 56 ଜଣ ରେଜିଷ୍ଟ୍ରେସନ କରିଥିଲେ, କିନ୍ତୁ ଖୁସିର କଥା ଯେ ଖବର ପାଇଲା ପରେ ବର୍ତ୍ତମାନକୁ 118 ଜଣ ରେଜିଷ୍ଟ୍ରେସନ କଲେଣି। ଆମର ବିଭିନ୍ନ ପ୍ରକାର ସ୍ପେଶାଲିଷ୍ଟ ଆସୁଛନ୍ତି, ଦେଖୁଛନ୍ତି, ଆଉ ଯେଉଁମାନେ ପାଇବା ପାଇଁ ଯୋଗ୍ୟ 80%ରୁ ଅଧିକ, ସେମାନଙ୍କୁ ଏଇଠି ଦେଲା ପରେ ସେମାନେ ସରକାରଙ୍କ ଯୋଜନା ନିଶ୍ଚିତ 3500 ଟଙ୍କା ପାଇବେ। ଆଉ 3500 ଟଙ୍କାର ରାଶି କିଛି କମ୍ ନାହିଁ। ଏତିକି ପାଇଲା ପରେ ତାଙ୍କ ପରିବାର ପାଇଁ ଗୋଟେ ନିଶ୍ଚିତ ଭାବରେ ଗୋଟେ ଭଲ ରାଶି ହେବ ଯେ ତାଙ୍କର ଗୁଜୁରାଣ ମେଣ୍ଟାଇବା ପାଇଁ।